ବ୍ୟାଙ୍କ କର୍ତ୍ତୃପକ୍ଷ ମୋତେ ପ୍ରଥମ ଦିନ କହିଦେଲେନି କି ପାଇଁ ଯେ 3-4 ମାସ ଲାଗିବ। ମୋ ମଉସାକୁ କହିଥାନ୍ତି, ବର୍ତ୍ତମାନ ମୋ ପାଖରେ ଟଙ୍କା ନେଇ, ବ୍ୟାଙ୍କରୁ ଟଙ୍କା ଉଠାଣ କରିହେଉନି, ତୁମେ 3-4 ମାସ ପରେ ମୃତ୍ୟୁବରଣ କରିବ।
ବର୍ଷ ବର୍ଷ ଧରି କାମ କରି ପେଟକୁ କାଟି ଯେଉଁ ଟଙ୍କା ବଢୁଥିଲା, ସବୁକୁ ନେଇ ବ୍ୟାଙ୍କରେ ସଞ୍ଚୟ କରି ରଖୁଥିଲେ, ଦରକାର ସମୟରେ କାମରେ ଆସିବ ବୋଲି। ପୁଅ ହାଇଦ୍ରାବାଦରୁ ବ୍ୟାଙ୍କ ଖାତାରେ ଟଙ୍କା ପଠାଇଛି, ବ୍ୟାଙ୍କରୁ ଟଙ୍କା ନେଲେ ଘର ଚଳିବ। ଆଉ କିଏ କହୁଛି, କେବେ ମାସ ପୂରିବାକୁ ମୁଁ ଅପେକ୍ଷା କରିଥାଏ, ମୋ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଆସିବ, ସେ ଟଙ୍କା ନେଇ ମୁଁ ମୋ ଘର ପାଇଁ ସଉଦା କିଣିବି। ହେଲେ କ'ଣ ହେବ, ଏମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖୁଛି କିଏ? ବ୍ୟାଙ୍କର ବାବୁମାନଙ୍କ ପାଇଁ ଆମ ବ୍ୟାଙ୍କ ଖାତା ଆଜି ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଆକାଉଣ୍ଟଧାରୀ।
ବ୍ୟାଙ୍କ ଆଜ୍ଞା ମାସେ ପୂର୍ବରୁ ଆସିକି ପାସବହି ବନ୍ଦ ହେଇଯାଇଥିଲା, ଡକୁମେଣ୍ଟସ୍ ଦେଇକି ଯାଇଥିଲି। ତା ସତ୍ତ୍ୱେ ବି ଆଜିକୁ ଆହୁରି ବହୁତ ଥର ଆସିଲିଣି, କିନ୍ତୁ ହେଇନାହିଁ। ଆଜି ବି ଆସିଥିଲି, ଆଜି ବି ହେଇନାହିଁ। ହେଇଯିବ, ଲମ୍ବା ତ ଲାଇନ୍ ଲାଗିଛି, ହଜାର ହଜାର ଡକୁମେଣ୍ଟସ୍ ପଡ଼ିଛି ଏଠି, ସବୁ ପାସବହି ବନ୍ଦ ହେଇକି ପଡ଼ିଛି। ଏଇଟା ଆମର ପଇସା ବହୁତ ଦରକାର ବୋଲି ଆମେ ବାରମ୍ବାର ଆସୁଛୁ। ପଇସାଟା ଯଥାଶୀଘ୍ର ପାଇଲେ ଆମେ ଚିର ଉପକୃତ ହେବୁ।
ଆଉ ପଚାରିଲେ କହୁଛନ୍ତି, ଟଙ୍କା ବାହାର କରିବା ପାଇଁ ବ୍ୟାଙ୍କ ଆସିଥିଲୁ, ବ୍ୟାଙ୍କର ବାବୁମାନେ କହିଲେ ଆମ ଖାତା ବନ୍ଦ ହୋଇଯାଇଛି, ଆମକୁ କେୱାଇସି ଫର୍ମ ପୂରଣ କରିବା ପାଇଁ କହିଲେ। ଆମେ କେୱାଇସି ଫର୍ମ ମଧ୍ୟ ପୂରଣ କରି ବ୍ୟାଙ୍କରେ ଜମା କଲୁ। ବ୍ୟାଙ୍କ ବାବୁମାନେ ମଧ୍ୟ 15 ଦିନ ଭିତରେ ଚାଲୁ ହେଇଯିବ ବୋଲି କହିଥିଲେ, କିନ୍ତୁ ଆଜିକୁ 3 ମାସ ବିତିଗଲାଣି। 3 ଥର କେୱାଇସି ଫର୍ମ ପୂରଣ କରି ଆଧାର କପି ସହିତ ଫଟୋ ଦେଲୁଣି, ତଥାପି ଆଜି ଯାଇ ଆମର କେୱାଇସି ଅପଡେଟ୍ ହୋଇପାରିଲା ନାହିଁ। ଆମର ବର୍ତ୍ତମାନ ଘରେ ବହୁ ଅସୁବିଧା ରହିଛି, ତେଣୁ ଆମକୁ ବହୁ ଟଙ୍କା ଦରକାର। ଆମେ କୌଣସି ଉଧାର ମାଗିବାକୁ ବ୍ୟାଙ୍କ ଆସିନୁ, ବରଂ ଆମ ସଞ୍ଚିତ ଟଙ୍କାକୁ ଆମେ ଫେରେଇ ନେବା ପାଇଁ ଆସିଛୁ। ହେଲେ କେହି ଆମ ଦୁଃଖ ଶୁଣୁନାହାନ୍ତି, ଓଲଟି ଆମକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରି ଗୋଡ଼େଇ ଦେଉଛନ୍ତି।
2 ଦିନ ପରେ ଆସିଲି, କହିଲେ ତୁମର 50% ହେଇଯାଇଛି, ଆଉ 2-3 ଦିନ ଲାଗିବ। 2-3 ଦିନ ପରେ ଆସିଲା ପରେ ଆଜି ମୋତେ କହୁଛନ୍ତି ତୁମର ହେଇପାରିବନି, 3-4 ମାସ 5 ମାସ ଲାଗିବ। ମୁଁ ଆଜ୍ଞା ଝିଅ ବାହାଘର କରିଦେଇଛି, ସୁଧି ଘରେ ଖର୍ଚ୍ଚ କରିଦେଇଛି, ଲୋକଙ୍କ ଠାରୁ ଧାର ନେଇକି ଟଙ୍କା। ବର୍ତ୍ତମାନ ଲୋକଙ୍କ ଟଙ୍କା ଶୁଝି ପାରୁନି, ମୋତେ ବେଇଜ୍ଜତ କରୁଛନ୍ତି। ମୁଁ ରାସ୍ତାଘାଟରେ ମୋତେ ଚାଲିବା ପାଇଁ ବି ବହୁତ ଅସୁବିଧା ହେଉଛି। ତେଣୁ ମୁଁ କର୍ତ୍ତୃପକ୍ଷଙ୍କୁ କହିଲି, କର୍ତ୍ତୃପକ୍ଷ କହିଲେ ଯେତେ ଯାହା କଲେ ବି କିଛି ହେଇପାରିବନି, ଯଦି 3-4 ମାସ ଲାଗିବ। ବ୍ୟାଙ୍କ କର୍ତ୍ତୃପକ୍ଷ ମୋତେ ପ୍ରଥମ ଦିନ କହିଦେଲେନି କି ପାଇଁ ଯେ 3-4 ମାସ ଲାଗିବ। ମୁଁ ଝିଅ ବାହାଘର 3-4 ମାସ ତଳକୁ ଖୁଞ୍ଚେଇ ଦେଇଥାନ୍ତି। ମୋ ମଉସାକୁ କହିଥାନ୍ତି, ବର୍ତ୍ତମାନ ମୋ ପାଖରେ ଟଙ୍କା ନେଇ, ବ୍ୟାଙ୍କରୁ ଟଙ୍କା ଉଠାଣ କରିହେଉନି, ତୁମେ 3-4 ମାସ ପରେ ମୃତ୍ୟୁବରଣ କରିବ।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ଥାନା ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସପ୍ତାହେ ହେଲାଣି ବ୍ୟାଙ୍କରେ ପ୍ରବଳ ଭିଡ଼। ନିୟମ ଅନୁସାରେ ବ୍ୟାଙ୍କ ଖାତା ସହିତ କେୱାଇସି ସଂଯୋଗ ଅନିବାର୍ଯ୍ୟ ହୋଇଥିବାରୁ ମାର୍ଚ୍ଚ ମାସ ଆରମ୍ଭରୁ ଯେଉଁ ବ୍ୟାଙ୍କ ଖାତାରେ କେୱାଇସି ସଂଯୋଗ ହୋଇନାହିଁ, ସେଗୁଡ଼ିକ ବନ୍ଦ ହୋଇଯାଇଛି। କିନ୍ତୁ ଶୁଳିଆପଦା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବନ୍ଦ ରହିଥିବା ଖାତା ସଂଖ୍ୟା 13,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଏହି ବ୍ୟାଙ୍କ ଉପରେ ଅଞ୍ଚଳବାସୀ ଭରସା କରିଥାନ୍ତି। ଶୁଳିଆପଦାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟତୀତ ଆଉ କୌଣସି ବ୍ୟାଙ୍କ ନଥିବାରୁ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ ନିଜ ଇଚ୍ଛା ମୁତାବକ ମନମାନି କରୁଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି।
ମୋତେ ତ 2-3 ମାସ ହେଲା ଘୁରଉଛନ୍ତି ଆଉ ନାଇଁ, ହଁ ସବୁ ଅଛି, ବହି ଫହି ଠିକ୍ ଅଛି କହିଲେ।
ତ ଆପଣଙ୍କୁ କ'ଣ କହୁଛନ୍ତି ସେମାନେ?
ଦେଖିଲା ବେଳେ କହୁଛି ନାଇଁ, ପଶବ ତ ପଇସା, ଆମେ କି କରିବା, ଏମିତି କହୁଛନ୍ତି।
କୋଉ ପଇସା?
ଏଇ କାଳିଆ ଯୋଜନା ପଇସା।
ତ ଆପଣଙ୍କୁ କ'ଣ ଅସୁବିଧା ହେଇଛି, ସେମାନେ କିଛି ଉତ୍ତର ଦଉନାହାନ୍ତି?
କି ଆମର ନା।
ତେବେ ଖାତା ଖୋଲିବା ସମୟରେ ଆଧାର କପି ଦେଇ ବ୍ୟାଙ୍କରେ ଖାତା ଖୋଲିଛୁ, କିନ୍ତୁ ବ୍ୟାଙ୍କର ଖାତା ନାଁ ସହିତ ବର୍ତ୍ତମାନ ଆଧାର କାର୍ଡ ମେଳ ଖାଉନି, ଯାହାଫଳରେ ବ୍ୟାଙ୍କ ଖାତା ସହିତ କେୱାଇସି ସଂଯୋଗ ହୋଇପାରୁନି। କିନ୍ତୁ ଲୋକମାନଙ୍କର ସରଳତାର ସୁଯୋଗ ନେଇ ବ୍ୟାଙ୍କ ଖାତାରେ ନାମ ଭୁଲ ଥିଲେ ବ୍ୟାଙ୍କର କର୍ମଚାରୀମାନେ ଖାତାରେ ଥିବା ନାଁକୁ ସଂଶୋଧନ କରିବା ପରିବର୍ତ୍ତେ ଆଧାର କାର୍ଡକୁ ସଂଶୋଧନ କରିବା ପାଇଁ ପରାମର୍ଶ ଦେଉଥିବାରୁ ଲୋକମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଶୁଳିଆପଦା ବ୍ୟାଙ୍କର ଖାତାଧାରୀମାନେ ବର୍ତ୍ତମାନ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିଏ ସେମାନଙ୍କ ଦୁଃଖ ଶୁଣିଛି ସିଏ ହିଁ କେବଳ ହୃଦୟଙ୍ଗମ କରିପାରୁଛି। ତେବେ ଘଟଣାକୁ ନେଇ ଆମେ ବ୍ୟାଙ୍କର ମ୍ୟାନେଜର ଓ ସହକାରୀ ମ୍ୟାନେଜରଙ୍କ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ଉତ୍ତର ରଖିବାକୁ ଆମକୁ ଅନୁମତି ନାହିଁ ବୋଲି କହିଥିଲେ। ମାତ୍ର ଅନେକ ଚେଷ୍ଟା ପରେ ସହକାରୀ ମ୍ୟାନେଜରଙ୍କ ପ୍ରତିକ୍ରିୟା ମିଳିପାରିଛି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ସହକାରୀ ମ୍ୟାନେଜର।
ଡରମାଣ୍ଟ ବୋଇଲେ ଆକାଉଣ୍ଟରେ ଯେଟା ଟ୍ରାଞ୍ଜାକ୍ସନ ବାବଦକୁ ବନ୍ଦ ହେଇଯିବ। ଧର ଆପଣ 3 ମାସ ଟ୍ରାଞ୍ଜାକ୍ସନ ନ କରିବେ, ସେ ଆକାଉଣ୍ଟଟା ସେ ଲକ୍ କରିଦେବ। ସେଟା ଇଜିରେ ଖୋଲିବ। ଆପଣ ଖାଲି ଆସିଲେ ଯେ ମୋର ଆକାଉଣ୍ଟ ବନ୍ଦ ହେଇଛି, ଗୋଟେ ନମିନି ନଥିବ କି ଯାହା ହେଇଥିବ, ସେଟା ଖୋଲିଯିବ। ଏଟା ଯେ କେୱାଇସିଟା ଟୋଟାଲ ଯେ ସେଣ୍ଟ୍ରାଲ କେୱାଇସି ହବ ଇଣ୍ଡିଆ ସାରା ସବୁ ବ୍ୟାଙ୍କର।
ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଅଲଗା ଅଲଗା?
ହଁ।
ସେମିତି କିଛି ନାହିଁ ଆମର, ହେଲା। ଆମର ପୁରା ଟୋଟାଲ KYC update ହବ। ଏଇ ପ୍ଲାନ୍ଟା ସେମାନେ କରୁଛନ୍ତି। ଟୋଟାଲ ଯେ ଆକାଉଣ୍ଟ ଯେତିକି ଅଛି, ମାନେ ଯେତିକି ଆମର ଷ୍ଟେଟ୍ର ଓଡ଼ିଶା ବ୍ୟାଙ୍କ ଫ୍ୟାଙ୍କ କ'ଣ କରୁଛନ୍ତି ସେଟା ଆମେ ଜାଣିନି, କିନ୍ତୁ ଆମର ଯେତିକି ସେଣ୍ଟ୍ରାଲ ୱାଇଜ୍ ବ୍ୟାଙ୍କ ଅଛି ସମସ୍ତଙ୍କର KYC update ହବ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁଳିଆପଦା ଶାଖାରେ ଗୋଟେ ସପ୍ତାହ ହେଲାଣି ଏହି ବ୍ୟାଙ୍କରେ ପ୍ରବଳ ଭିଡ଼ ଦେଖାଯାଉଛି। ଏହି ବ୍ୟାଙ୍କ ଉପରେ 15 କିଲୋମିଟର ରେଡ଼ିୟସ୍ର ପାଖାପାଖି 80ରୁ ଉର୍ଦ୍ଧ୍ୱ ଗାଁ ଭରସା କରନ୍ତି ଏବଂ ଏହା ସହିତ ୱେଷ୍ଟବେଙ୍ଗଲର ଲୋକମାନେ ମଧ୍ୟ ଏହି ବ୍ୟାଙ୍କରେ ଖାତା ଖୋଲିଛନ୍ତି। ଏ ବ୍ୟାଙ୍କରେ ବର୍ତ୍ତମାନ ଭିଡ଼ ହେବାର କାରଣ ଶିବରାତ୍ରି। ଏହି ଶିବରାତ୍ରି ପାଇଁ ଭିଡ଼ ରହିଛି। ତା ସହିତ ବିଦେଶରେ ରହୁଥିବା ପିଲାମାନେ ଟଙ୍କା ପଠାଉଛନ୍ତି, ତା ସହିତ ଭତ୍ତା ଅଛି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ବ୍ୟାଙ୍କ ଭିଡ଼ ରହିବ। ଏହି ଭିଡ଼ ଭିତରେ ଆମେ ବର୍ତ୍ତମାନ ଯାଇ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, ଓଡ଼ିଶା ଭାସ୍କର।